ଯୋଗାଣ ବିଭାଗ ଚାଷୀଙ୍କ ଉତ୍ପାଦିତ ଧାନକୁ ମଣ୍ଡିମାନେ ସୁବ୍ୟବସ୍ଥାରେ କ୍ରୟ କରୁଥିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ମହାଦୁର୍ନୀତି ଅଭିଯୋଗ ହୋଇଛି। ମଣ୍ଡି ପରିଚାଳନା ଅର୍ଥକୁ ପୂରାପୂରି ଆତ୍ମସାତ କରୁଥିବା ବେଳେ ଚାଷୀ ମଣ୍ଡିରେ ନିଜ ଭାଗ୍ୟକୁ ଆଦରି ବସିଛି।
ଅନ୍ୟ ସବୁ ମଣ୍ଡିରେ ଆଜ୍ଞା କିଛି କମ୍ପିଟିସନ୍ ଅଛେ, ସେମାନେ ଭଲ ରେଟ୍ କିଛି ବି ପାଉଛନ୍। କିନ୍ତୁ ଯଥାକଥିତ ମଙ୍ଗଳପୁର ମଣ୍ଡିରେ ଆମେ 1640, 50, 1600 ଯିଏ ଯେନ୍ତା ଚାଷୀକି ଲୁଟି ପାରିଲା ସାର୍।
କାରଣ କାଣା?
କାରଣ ମଧୁଚନ୍ଦ୍ରିକା ଥାଇପାରେ ସାର୍।
କାର କାର ଭିତରେ?
ପ୍ରଶାସନ ଆଉ କିଛି ମିଲର୍ସ ସହିତ ଥାଇପାରେ, କିମ୍ବା ଗୋଟେ ଲୋକ ଏକା ଯଦି ରାଜ କରବା ବେଲେ ସାର୍ କାଣା କରବା? ନିହାତି ଭାବରେ ତଦନ୍ତ ହେବା କଥା, ଚାଷୀ ଆତ୍ମହତ୍ୟା କରବା କଥା ଆଜ୍ଞା, ଆର୍ କିଛି ବାଟ ନି ନା। ଆମେ ଲୋନ୍ ନେଇକରି ଆଜ୍ଞା ଧାନ ବିକି କରି ଯଦି ଲୋନ୍ ସୁଝି ନି ପାରବା, ସେଥିରେ ଯଦି ଆର୍ 100 ଟଙ୍କା 50 ଟଙ୍କା ଯଦି ବୋରାକେ କଟିଯିବା ବେଲେ ଆମେ କାଣା ପଇସା ପାଇବା? ଆମ ପରିବାର କେନ୍ତା ପ୍ରତିପୋଷଣ କରମୁ? ସେଥିର୍ଲାଗି ଆମେ ବ୍ୟବସ୍ଥା ନି କରିପାରବା।
ଆଜ୍ଞା, ଧାନ କାଟିକରି ଘରେ ତ ଜାଗା ନେଇ, ମଣ୍ଡି ସୁବିଧାରେ ଆନିକରି ରଖଲି। ମୋର୍ ଟୋକନ୍ ଥିଲା ଆଜ୍ଞା 234। ତ ଟୋକନ୍ ଥିବା ଯୋଗୁରୁ ମୁଇଁ ବେଲି ଗାଡ଼ି କହିଥିଲି, ଗାଡ଼ି ନେଇ ଦେଇକିନା ସେ ଗାଡ଼ି ଯେତେବେଲେ ମାଗବାକେ କାଣା କହିଲା ମୋର୍ ପିଲାକେ, ତୁଇ କାଣା ଘିଚି ଦେବୁ କି, ତୁଇ କାଣା କରିଦେବୁ କି, ଏଇ କଥା ମିଲରର ଏଜେଣ୍ଟ କହିଲା ଆଜ୍ଞା, ଉମେଶ ପୁଟେ।
ଯୋଗାଣ ବିଭାଗର ସଲାସୁତୁରାରେ ଦିନ ଦ୍ୱିପହରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ କମ୍ ମୂଲ୍ୟରେ ଚାଲାଣ କରାଯାଉଛି। କିନ୍ତୁ ଯୋଗାଣ ଅଧିକାରୀଙ୍କ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଚାଷୀ ମହଲରେ ଯୋଗାଣ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ନେଇ ରଖିଲା ପରେ ଆରଏମ୍ସି ଓ କ୍ରୟକାରୀ ସଂସ୍ଥାର ଦାୟିତ୍ୱ ରହୁଥିବା ବେଳେ ମିଲ୍ର ଭୂମିକା କିଛି ନାହିଁ। କିନ୍ତୁ ମଙ୍ଗଳପୁର ମଣ୍ଡିରେ କ୍ରୟକାରୀ ସଂସ୍ଥା ପେକ୍ସର ସମ୍ପାଦକ ଜଣେ ବ୍ୟକ୍ତିକୁ ପାଞ୍ଚଟି ମିଲ୍ର ଏଜେଣ୍ଟ କହି ନିଜେ ପଛପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଖବର ମିଳିଛି। ମଣ୍ଡିରେ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚଳାଇଥିବା ଜଣେ ଏଜେଣ୍ଟ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳାବଜାରୀ କରିଚାଲିଛନ୍ତି। ଯେତେବେଳେ ଆରଏମ୍ସି ଓ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି, ତେବେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରିଛନ୍ତି, ତାହା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ଧାର୍ଯ୍ୟ ରହିଛି। କିନ୍ତୁ ଉକ୍ତ ମଣ୍ଡିରେ କଟନୀ ଛଟନୀକୁ ଛାଡ଼ି 1815 ଦେବା ବଦଳରେ 1615 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରତି କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ ଟଙ୍କା କୁଆଡ଼େ ଯାଉଛି ଓ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତ ମୂଷା ଖାଉଛି, ତାହା ଦେଖିବାକୁ ବାକି ରହିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ନାଇଁ, ମୁଇଁ ମଙ୍ଗଳପୁର ଯାଇକିରି ଦେଖିକିରି ଆସିବି, ଆଉ କେନ୍ତା ଧାନ ଜଲ୍ଦି ଉଠବା ତାର ହିସାବରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ନିଶ୍ଚିତ ରୂପରେ ଧାନ ଯେନ୍ତା ଉଠବା ତାର ବ୍ୟବସ୍ଥା କରିବି। ଚାଷୀମାନଙ୍କୁ ଅସୁବିଧା ନାଇଁ ହଉ, ସେଥିପାଇଁ ସେମାନେ ଆମକୁ ଲୋକ ପ୍ରତିନିଧି ରୂପରେ ବାଛିଛନ୍ ଏବଂ ସେ ଗୁରୁ ଦାୟିତ୍ୱ ନିଶ୍ଚିତ ରୂପରେ ନେବା।
ଚାଷୀ ତ ସଦା ସର୍ବଦା ଦୁଃଖୀ ହେ, ଏଇଟା ନିତାନ୍ତ ସତ୍ୟ କଥା ହେ। ଚାଷୀ ଗୋଟେ କେବେ ବି ଖୁସିରେ ନାଇଁ ରହିପାରେ ଆଜିର ଡେଟ୍ରେ, ଯେହେତୁ ତାକେ ସବୁ ଆଡ଼ୁ ସମସ୍ତ ଚାଷ ତ କରବାଟା ଯେତିକି କଷ୍ଟ, ତାର ବିକିବାଟା ବହୁତ କଷ୍ଟ ହେ। ଆର୍ ଜଣେ ଚାଷୀ ଆଜି ମଣ୍ଡିରେ ନେଇକରି ଯେ ଚାଷୀ ବିକୁଛେ, ପ୍ରକୃତରେ ସେ ଏକା ଜାଣିପାରବା। ବିନା ଦଲାଲ ମାଧ୍ୟମରେ କୌଣସି ଚାଷୀ ଧାନ ବି ବିକି ନେଇପାରେ। ମେନ୍ ପ୍ରୋବ୍ଲେମ୍ ହେଲା ଆମର ସବକର୍ନୁ ଇଏ ମଣ୍ଡି ହେଲା ମଙ୍ଗଳପୁର ମଣ୍ଡି। ମଙ୍ଗଳପୁର ମଣ୍ଡିରେ ଏକା ସବୁଠାରୁ ଦୁର୍ନୀତି ହେଉଛି। ଆଉ ସବୁ ମଣ୍ଡିରେ 1700 ଟଙ୍କା କ୍ୱିଣ୍ଟାଲ ଚାଲିଥିଲା ବେଳେ ମଙ୍ଗଳପୁର ମଣ୍ଡିରେ ଏକା 1600 ଟଙ୍କା ଚାଲିছে, 100 ଟଙ୍କା କମ୍। ସେଥିର୍ କାଜେ ଆମେ ସରକାରକେ ଜଣାଉଛୁ, ଆର୍ ଆମର ଏ କଥାକେ ଶୁଣ, ଆର୍ ଏଇଟା ତଦନ୍ତ ହଉ, ପ୍ରକୃତରେ ସତ୍ୟ କଥା କି ଏଥିରେ କିଛି ମିଥ୍ୟା ଅଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।